ସିମ୍ବଲରେ ସେମାନେ ଅଛନ୍ତି, କିନ୍ତୁ ଦେବବାବୁକୁ ବିରୋଧ କରୁଛନ୍ତି। କ'ଣ?
କଂଗ୍ରେସ ଦଳରୁ ଯିଏ ନିର୍ବାଚନ ଲଢ଼ି ହାରିଯାଆନ୍ତି, ସେଇ ହିଁ ନିର୍ବାଚନ ମଣ୍ଡଳୀର ସମସ୍ତ ଦାୟିତ୍ୱରେ ଥାଆନ୍ତି ଏବଂ ସାଧାରଣ ସଭାରେ ମାନନୀୟ PCC ସଭାପତି ମହୋଦୟ ଘୋଷଣା କଲେ, ଜିଲ୍ଲା କଂଗ୍ରେସ ସଭାପତି ଘୋଷଣା କଲେ ଯେ ଲୋକମାନଙ୍କୁ କହିଲେ, ସେଦିନ 5000 ଲୋକ ଉପସ୍ଥିତ ଥିଲେ ଗୋଟାଏ ସଭାରେ, ସେ କହିଲେ ଯେ ଦେବବାବୁ ମାହାଙ୍ଗା ଦାୟିତ୍ୱରେ ରହିଲେ, ଆପଣଙ୍କର ଭଲ ମନ୍ଦ ସବୁ କଥା ଦେବେନ୍ଦ୍ର ବାବୁ ବୁଝିବେ। ଆଜି ଆମେ ଏଠି ଘୋଷଣା କରିକି ଯାଉଛୁ। ତେଣୁ ସେ ଦାୟିତ୍ୱରେ ରହିଲେ। ତ ସାଧାରଣ ଲୋକ ଜାଣନ୍ତି ଯେତେବେଳେ ସେ ଦାୟିତ୍ୱରେ ଅଛନ୍ତି ଟିକେଟ୍ ସେ ପାଇବେ। ଟିକେଟ୍ ପାଇବା ପାଇଁ ସମସ୍ତେ ଦାବି କରିବା, କଂଗ୍ରେସ ଦଳର ଯେଉଁ ନେତା ଅଛନ୍ତି ତାଙ୍କର ଦାବି କରିବାଟା ସ୍ୱାଭାବିକ,
ସାମ୍ବିଧାନିକ ଅଧିକାର।
ସେ ଦାବି କରିପାରିବେ, କିନ୍ତୁ ଟିକେଟ୍ ଜଣକୁ ମିଳିବ। ତେଣୁ ସଂଗଠନ ଥିଲେ କଂଗ୍ରେସ ଜିତିବ। ଯେତେବେଳେ ବର୍ତ୍ତମାନ ସେ ଦାୟିତ୍ୱରେ ଅଛନ୍ତି, ସେତେବେଳେ ଦେବବାବୁ ସାଙ୍ଗରେ ମିଶିକି ସଂଗଠନ କରନ୍ତୁ। ଟିକେଟ୍ ଯଦି ଦେବବାବୁ ପାଇଲେ ସେ ସମର୍ଥନ କରିବେ, ଟିକେଟ୍ ଯଦି ସେ ପାଇଲେ, ନିଜେ ପାଇଲେ, ତାହେଲେ ତାଙ୍କୁ ଦେବବାବୁ ସମର୍ଥନ କରିବେ। ଏବଂ ଯେତେ କଂଗ୍ରେସ ପ୍ରେମୀ ବା କଂଗ୍ରେସର କର୍ମକର୍ତ୍ତା ଅଛନ୍ତି, କଂଗ୍ରେସର ଭୋଟର ଅଛନ୍ତି, ସମସ୍ତେ ସମର୍ଥନ କରିବେ। ଯିଏ ଟିକେଟ୍ ଆଣିବ ତାକୁ ସମର୍ଥନ କରିବେ। ତା ପୂର୍ବରୁ ଏ ଯେଉଁ ଦେଖାଉଛନ୍ତି ଗୋଟାଏ ପାରାଲାଲ ଇଏ କରୁଛନ୍ତି, ସଭା କରୁଛନ୍ତି, ପାରାଲାଲ ସଂଗଠନ କରୁଛନ୍ତି, ତା ମାନେ ଏ ମେସେଜଟା ଲୋକଙ୍କ ପାଖକୁ ଖରାପ ଯାଉଛି ଯେ ଏଇଠି କଂଗ୍ରେସର ଇଏ ଗୋଟାଏ ଆଡ଼େ ଇଏ କରୁଛନ୍ତି, ସେ କହୁଛି ମୁଁ ଟିକେଟ୍ ପାଇବ, ସେ କହୁଛି ମୁଁ ଟିକେଟ୍ ପାଇବ। ଏଇଟା ଭଲ ମେସେଜ ଲୋକମାନଙ୍କ ପାଖକୁ ଯାଉନାହିଁ।
କଂଗ୍ରେସ ଦଳ ଗୋଟିଏ, ସେ ଯାହାକୁ ପ୍ରେସିଡେଣ୍ଟ ଯାହାକୁ ବାଛିବେ
ଗୋଟିଏ ଯିଏ ଟିକେଟ୍ ପାଇବ ଲୋକ ତାକୁ ସମର୍ଥନ କରିବେ, ସେ ସେଇ ଟିକେଟ୍ ପାଇବ, ତା ପାଇଁ ସମସ୍ତେ ଲାଗିବେ।
ସେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ପୂର୍ବରୁ ଘୋଷଣା କରିଦେଇଛନ୍ତି ଯେ ବର୍ତ୍ତମାନ ନେତା ହେଉଛନ୍ତି ମାହାଙ୍ଗାର ଦେବେନ୍ଦ୍ର ସାହୁ। ସେ ତ କହିନାହାନ୍ତି ଯେ ସେ ଶୌକତ ଅଲି ନେତା କି ଆଉ କିଏ ନେତା, ଏକଥା ତ ସେ କହିନାହାନ୍ତି। ସେ କହିଛନ୍ତି ବର୍ତ୍ତମାନ ମାହାଙ୍ଗା କଂଗ୍ରେସର ନେତା ହେଉଛନ୍ତି ଦେବେନ୍ଦ୍ର ସାହୁ। ତାମାନେ ତାଙ୍କ ଦାୟିତ୍ୱରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ତାଙ୍କର,
ମତଲୁବ ଅଲି ମାହାଙ୍ଗା ପାଇଁ ବହୁତ କିଛି କରିଛନ୍ତି, ତାଙ୍କର ଅବଦାନ ବହୁତ କିଛି ଅଛି।
କିଛି କରୁନାହାନ୍ତି ସେ।
ଭଲ ପାଉଛନ୍ତି, ଜଣେ ବ୍ୟକ୍ତିଗତ ଲୋକକୁ ଭଲ ପାଉଛନ୍ତି। ଆଉ ସେମାନେ ସେମିତି ଯଦି ହେବେ, କଂଗ୍ରେସ ଦଳ ଉଠିବ କୋଉଠି? ଯିଏ କହୁଛି ଆମେ ପ୍ରଦୀପ୍ତ ଦାସକୁ MLA ticket ନେଇ ଯୁବ ନେତା ଆମେ ପଠେଇବୁ, ପ୍ରଦୀପ୍ତ ଦାସକୁ ପଠାନ୍ତୁ କି ଦେବେନ୍ଦ୍ର ସାହୁଙ୍କୁ ପଠାନ୍ତୁ। ହଁ, ଯିଏ ହେଲେ କଂଗ୍ରେସ ଲୋକ ହିଁ ଯିବା ଦରକାର। ଟିକେଟ୍ ଦଳ ଯାହାକୁ ଦବ ଆମେ ତା ନାଗି ଲଢ଼ିବୁ।
ନାଇଁ, ଯଦି ପ୍ରଦୀପ ବାବୁ ଟିକେଟ ପାଆନ୍ତି ତାହେଲେ ଆମେ କାହା ପାଇଁ କାମ କରିବା?
ଆମେ କଂଗ୍ରେସ ପାଇଁ କାମ କରିବା,
ଯଦି ଦେବବାବୁ ଟିକେଟ ପାଆନ୍ତି କଂଗ୍ରେସ ପାଇଁ ଆମେ କାମ କରିବା।
କଂଗ୍ରେସ ପାଇଁ କାମ କରିବା।
ପର୍ଟିକୁଲାର ବ୍ୟକ୍ତିଗତ ଆମେ ବ୍ୟକ୍ତିଗତ ଲିଡର ନୁହେଁ, ଯାହାକୁ ଦଳ ବାଛିବ ଆମେ ତାକୁ।
ବ୍ୟକ୍ତିଗତ କାହା ସାଙ୍ଗେ ନାହିଁ, ତାକୁ ଆମେ ସମର୍ଥନ କରିବୁ।
କିଛି ଲୋକ ବାରମ୍ବାର ସେ ବୁଲୁ ବାବୁ ବୁଲୁ ବାବୁ ବୁଲୁ ବାବୁ ବହୁତ କିଛି କରିଛନ୍ତି, ଚେଷ୍ଟା କରିଛନ୍ତି, ଇଏ କରୁଛନ୍ତି, କିନ୍ତୁ ଓପନଲି ଦେବବାବୁକୁ ବିରୋଧ କରୁଛନ୍ତି, କିନ୍ତୁ ସେମାନେ କଂଗ୍ରେସ ଦଳର ଲୋକ, ଯାହା ତାଙ୍କ ଆକ୍ଟିଭିଟିରୁ ଜଣାପଡୁଛି।
ମୋର ସେୟାର।
ସେମାନେ କଂଗ୍ରେସ ଦଳ ଲୋକ ଯଦି ହେଇଥିବେ, ସେ କୌଣସି ବ୍ୟକ୍ତିଗତ ଲୋକକୁ ବିରୋଧ କରିବେ ନାହିଁ।
କ'ଣ କହିବା ତାଙ୍କୁ?
ଆମର କାମ ହେଲା କଂଗ୍ରେସ ଦଳକୁ ବଢ଼େଇବା, କଂଗ୍ରେସକୁ କେମିତି ଜିତେଇବା। ବ୍ୟକ୍ତିଗତ ବିରୋଧ କଲେ କ'ଣ ହେବ? କିଛି ଫାଇଦା ହେବନି, ଓଲଟି ଆମର ଲସ୍ ହେବ।
ଅଲଗା ଲୋକ ଫାଇଦା ନେବେ।
ଅଲଗା ଲୋକ ଫାଇଦା,
ଯିଏ ଜିତି, ଯିଏ ଦଳ ଯାହାକୁ କ୍ୟାଣ୍ଡିଡେଟ୍ କରିବ ଆମେ ତାକୁ ସପୋର୍ଟ କରିବା ଓପନ।
ଆମର ସେ ଫାଇନାଲ ନେତା, ଆମର ସେ ନେତା।
ସେ ଆମର ନେତା, ସେ ମାହାଙ୍ଗାର।
ଯେହେତୁ ଦେବବାବୁ ଯେହେତୁ ନେକ୍ସଟ ବର୍ଷ ଟିକେଟ୍ ପାଇଥିଲେ, ଏଇନା ଟିକେଟ୍ ନ ମିଳିଲା ଦେବବାବୁ ହିଁ ଆମର ନେତା ଆଜ୍ଞା।
ହଁ, ଯଦି ଦେବବାବୁ ଟିକେଟ୍ ନ ପାଇବେ, ଆମେ ଯିଏ ପାଇବେ ଆମେ ସେ ବୁଲୁବାବୁ ପାଆନ୍ତୁ, ଦେବବାବୁ ପାଆନ୍ତୁ,
ଯିଏ ପାଇଲା ସେଟା ସେ ଆମ ନେତା। ଯିଏ ପାଆନ୍ତୁ, ଯିଏ ପାଆନ୍ତୁ।
ସେମାନେ ସବୁବେଳେ ଦେବବାବୁକୁ ବିରୋଧ କରୁଛନ୍ତି। କଂଗ୍ରେସ।